ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ବୀଣାପାଣି ନାଏକ। ତାଙ୍କ ସମର୍ଥକମାନଙ୍କ ସହିତ ଆଜି ଦାୟିତ୍ୱ ଗ୍ରହଣ କରିବା ପାଇଁ ପଞ୍ଚାୟତରେ ପହଞ୍ଚି ଆସନ ଗ୍ରହଣ କରିଥିଲେ। ଏହାପରେ ତାଙ୍କ ସମର୍ଥକମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି କି ତାଙ୍କର 5 ବର୍ଷ ସମୟ ଭିତରେ ସେ ସମସ୍ତ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚଙ୍କ ସହଯୋଗରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରିବେ ଏବଂ ନୂଆ ବଗ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି। ସେ ଆଗାମୀ 5 ବର୍ଷରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ପ୍ରତି ବିଶେଷ ଧ୍ୟାନ ଦେବେ ବୋଲି ପ୍ରକାଶ କରିଛନ୍ତି। ଆଜି ପଞ୍ଚାୟତର ପ୍ରଥମ ବୈଠକରେ 4 ନମ୍ବର ୱାର୍ଡ ସଭ୍ୟ ସୁନୀଲ କୁମାର ସାହୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋର ନାମ ବୀଣାପାଣି ନାଏକ। ମୁଁ ମାଧପୁର ସରପଞ୍ଚ। ମାଧପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ସରପଞ୍ଚ ଭାବେ ଆଜି ଦାୟିତ୍ୱ ନେଇଛି। ଆସନ୍ତା 5 ବର୍ଷ ଭିତରେ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ବିଶେଷ ଧ୍ୟାନ ଦେବି। ତତ୍ସହିତ ସରକାରଙ୍କ ଯୋଜନା ଗୁଡ଼ିକୁ ସଠିକ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ଦାୟିତ୍ୱ ନେଇଛି।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ସବିତା ସର। ହେଉଛି 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ହେଉଛି ଆମର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସୁନୀଲ କୁମାର ସାହୁ ଆଉ ସରପଞ୍ଚ ହେଉଛନ୍ତି ବୀଣାପାଣି ନାୟକ। ଆମର ସାହାଯ୍ୟ ନିର୍ବାଚନ କରାଯାଇଛି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ମଙ୍ଗରାଜ ଲେଙ୍କା। ମାଧପୁର ଗ୍ରାମର ୱାର୍ଡ଼ ମେମ୍ବର, 8 ନମ୍ବର ୱାର୍ଡ଼ର ମୁଁ ନିର୍ବାଚିତ ହେଇଛି। ଆମର ଶ୍ରୀ ସୁନୀଲ କୁମାର ସାହୁ ନାୟକ ସରପଞ୍ଚ ଭାବେ ଆମେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ କରିଛୁ। ଆମର ବୀଣାପାଣି ନାୟକ ସରପଞ୍ଚ ଯେହେତୁ ଆମେ ତାଙ୍କୁ ବି ବହୁତ ସହଯୋଗ କାମନା କରିଛୁ, ସେଥିପାଇଁ ଆମେ କୃତଜ୍ଞତା ରଖୁଛୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।